ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମଃ, ହନୁମତେ ନମଃ, ରାମ ରାମାୟ ନମଃ, ମାତେଶ୍ରୀ ନମୋ ନମଃ, ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ମିଥୁନ ରାଶି ଅଗଷ୍ଟ ମାସ କେଉଁ ଭଳିଆ ରହିବ? ତନ ମନ ଧନ ଜନ ଗୋପଲକ୍ଷ୍ମୀ କେଉଁ ଭଳିଆ ରହିବ? ଶାରୀରିକ ମାନସିକ ସ୍ଥିତି, ବ୍ୟବସାୟ ଇତ୍ୟାଦି। ସର୍ବପ୍ରଥମରେ ଜାଣିବା ଗ୍ରହ ସ୍ଥିତି। ବର୍ତ୍ତମାନ ଏଇ ଘରଟା ପାପ କର୍ତ୍ତରେ, ଯେମିତି ମେଷ ଘର ପାପ କର୍ତ୍ତରେ, ଏଇଟା ବି ପାପ କର୍ତ୍ତରେ। ପଛରେ ମଙ୍ଗଳ, ଆଗରେ ସୂର୍ଯ୍ୟ। ଯେଉଁ 16 ତାରିଖ ପରେ ଘରଟା ଖୋଲିଯିବ, ସୂର୍ଯ୍ୟ ପଳେଇଯିବେ ନିଜ ଘରକୁ, ତ ପରିସ୍ଥିତି ଟିକେ ପରିବର୍ତ୍ତନ ଆସିବ। ହେଲ୍ଥର ବ୍ୟବସ୍ଥା ଯଦି ଲଗ୍ନାଧିପତି ଦ୍ୱିତୀୟ ସ୍ଥାନରେ ଥିବା ହେତୁରୁ ଏଠି ସ୍ୱାସ୍ଥ୍ୟର ବହୁତ ସମସ୍ୟା ଯଦ୍ୟପି ନାହିଁ, କିନ୍ତୁ ଦ୍ୱାଦଶରେ ମଙ୍ଗଳ ଗୁରୁ, ମିଥୁନ ରାଶି ବହୁତ ଗୁଡ଼ିଏ ସମସ୍ୟା ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି। ଖର୍ଚ୍ଚ, ଘର ଆକ୍ଟିଭେଟ୍ ହେଇଯାଇଛି ତ ଖର୍ଚ୍ଚ ବଢ଼ିବ। ମଙ୍ଗଳ ଅଛି ମାନେ ମାନସିକ ତନାବ, ଅର୍ଥାତ୍ ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ ନାହିଁ। ଫିଜିକାଲ ସ୍ୱାସ୍ଥ୍ୟ ଚଲାଚଲି ରହିବ, କିନ୍ତୁ ହସ୍ପିଟାଲ ଇତ୍ୟାଦି, ଦୂରସ୍ଥାନ ଯାତ୍ରା ଇତ୍ୟାଦିର ସ୍ଥିତି ମିଥୁନ ରାଶି ପାଇଁ ଦେଖାଦେଉଛି। ଧନ ସ୍ଥାନରେ ସୂର୍ଯ୍ୟ, ବାଣୀକୁ ସମ୍ଭାଳିକି ଚଲାଇବା ଦରକାର, ଅଦରୱାଇଜ୍ ଧନ ବାଣୀ ପରିବାରରେ ସୂର୍ଯ୍ୟ, ଶୁକ୍ର, ବୁଧ ତିନିଟା ଯାକ ଗୋଟେ ସ୍ଥାନରେ ଏବଂ ସୂର୍ଯ୍ୟଙ୍କର ଗୋଚର 16 ତାରିଖ ହେଇଯିବ। ବୁଧ ଏବଂ ଇଏ ଶୁକ୍ରର ସ୍ଥିତି ଅନୁସାରେ କିଛିଟା ପଜିଟିଭ୍, କିଛିଟା ନେଗେଟିଭ୍। ମିଥୁନ ରାଶିର ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପରାକ୍ରମ। ସିଂହ ରାଶି ଉପରେ ସୂର୍ଯ୍ୟଙ୍କର ଗୋଚର, ବଟ୍ ଶନିର ଦୃଷ୍ଟି ଏବଂ ତତ୍ସହିତ ମଙ୍ଗଳର ଦୃଷ୍ଟି ଏବଂ ସୂର୍ଯ୍ୟର ସ୍ଥିତି ବହୁତ ଗୁଡ଼ିଏ ସମସ୍ୟା ଏହି କ୍ଷେତ୍ରରେ ଦେଖାଦେବାର ସମ୍ଭାବନା ଅଛି। ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପଡ଼ୋଶୀ, ଦୂର ନିକଟ ସ୍ଥାନ ଯାତ୍ରା, କମ୍ୟୁନିକେସନ୍ ବହୁତ ସମ୍ଭାଳିକି, ଯେଉଁମାନେ ବି ସୋସିଆଲ ହ୍ୟାଣ୍ଡେଲ୍ କାମ କରୁଛନ୍ତି, ସମ୍ଭାଳିକି ରହିବା ଦରକାର ଏବଂ ଛୋଟ ଭାଇ ଭଉଣୀ ପ୍ରତି ସଜାଗ ରହିବା ଦରକାର। ମିତ୍ର ବନ୍ଧୁ ପ୍ରତି ମଧ୍ୟ ସଜାଗ ରହିବା ଦରକାର। କିଛି ନା କିଛି ସମସ୍ୟା, ଧୋକା ଦେଖା ଦେଇପାରେ। ଫୋର୍ଥ ହାଉସ୍ ଭୂମି ଭବନ ବାହନ ମାତା ସୁଖ ମନ, କେତୁ ବସିଛି ଏବଂ ଗୁରୁ ବୃହସ୍ପତିର ଦୃଷ୍ଟି, ତ କେଉଁଠି ନା କେଉଁଠି ଟିକେ ସମସ୍ୟା ଜରୁର ରହିବ। ମାର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଜାଗ ରହିବା ଦରକାର ଏବଂ ଭୂମି ଭବନ ବାହନ କିଣା ବିକା କ୍ଷେତ୍ରରେ ସାବଧାନୀ ବର୍ତ୍ତିବା ଦରକାର। ଅବଶ୍ୟ ଗୁରୁର ଦୃଷ୍ଟି ଅଛି, ଏତେ ଖାସ୍ ପ୍ରୋବ୍ଲେମ୍ ନାହିଁ। ପ୍ରେମ ସ୍ଥାନ ଯଦି ବିଚାର କରାଯିବ, ମିଥୁନ ରାଶିର ପଞ୍ଚମ ସ୍ଥାନ ଉପରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, କିଛି ଖାସ୍ ପ୍ରୋବ୍ଲେମ୍ ନାହିଁ ଏବଂ ଏଠି ପଞ୍ଚମାଧିପତି ମିଥୁନ ରାଶିର ନିଜେ ଦ୍ୱିତୀୟରୁ ତୃତୀୟ ଆଡ଼କୁ ଗୋଚର କରୁଛନ୍ତି, ତେଣୁ ଏଇଟା ଗୋଟେ ଉତ୍ତମ ସ୍ଥିତି କୁହାଯାଇପାରେ। ସନ୍ତାନ ଏବଂ ତାଙ୍କର ପାଠ ପଢ଼ା ଲେଖା, ଏଜୁକେସନ୍ ଗୋଟେ ଭଲ କଣ୍ଡିସନ୍ ଦେଖାଦେଉଛି ମିଥୁନ ରାଶି ପାଇଁ। ଏଇ କ୍ଷେତ୍ରଟା ଠିକ୍ ଅଛି। ଦାମ୍ପତ୍ୟ ଜୀବନ ଯଦି କହେ, ଦାମ୍ପତ୍ୟାଧିପତି ନିଜଠାରୁ ସପ୍ତମ ଏବଂ ଦ୍ୱାଦଶରେ, ଖର୍ଚ୍ଚ, ହସ୍ପିଟାଲ ବଢ଼ିପାରେ, ଯାତ୍ରା ଇତ୍ୟାଦି ବଢ଼ିପାରେ, ଲମ୍ବା ଯାତ୍ରା ଇତ୍ୟାଦିର ସମ୍ଭାବନା ବେଶୀ ରହିଛି। ବ୍ୟବସାୟରେ କେଉଁଠି ନା କେଉଁଠି ବ୍ୟୟ ମାତ୍ରା, ଖର୍ଚ୍ଚ, ଇନୋଭେସନ୍, ତିଆରି, ଭଙ୍ଗାରୁଜା ବଢ଼ିପାରେ। ଭାଗ୍ୟର ସ୍ଥିତି ଯଦି କୁହାଯିବ, ଉତ୍ତମ ସ୍ଥିତିରେ ଅଛି, ଚିନ୍ତା କରିବାର ଖାସ୍ ନାହିଁ, କିନ୍ତୁ ଧାର୍ମିକ ସ୍ଥିତି ଯେତେ କରିବେ ସେତେ ଭଲ ପାଇପାରିବେ। ଏବଂ କ୍ୟାରିୟର କ୍ଷେତ୍ରରେ ରାହୁ जिसका दस में दुनिया उसका बस में, ବଟ୍ କିଛିଟା କ୍ୟାରିୟର କ୍ଷେତ୍ର, ନୌକରି କ୍ଷେତ୍ରରେ ଇତ୍ୟାଦି ସମସ୍ୟା ଏବଂ ଚାକିରି ଯିବାର ମଧ୍ୟ ସମ୍ଭାବନା କିଛି କମ୍ ନୁହଁ। ବଟ୍ ନକ୍ଷତ୍ର ପରିବର୍ତ୍ତନ କଲା ପରେ ଏଠି ଉତ୍ତମ ଫଳର ମଧ୍ୟ ସମ୍ଭାବନା ବହୁତ ଅଛି। ଲାଭ ସ୍ଥିତିର ଯଦି ବିଚାର କରାଯିବା, ଲାଭ ଘର ବର୍ତ୍ତମାନ ଆ ପଛରେ ରାହୁ, ଆଗରେ ମଙ୍ଗଳ, ବନ୍ଦ ରହିବ। ସେତେଟା ଖାସ୍ ଲାଭ ସମ୍ଭାବନା ଏଠି ନାହିଁ। ଇନଭେଷ୍ଟମେଣ୍ଟ ଲଙ୍ଗ୍ ଟର୍ମ ପାଇଁ ଉତ୍ତମ ରହିବ। ଧନ୍ୟବାଦ, ନମସ୍କାର।